ଯା ଦେବୀ ସର୍ବଭୂତେଷୁ ଶକ୍ତିରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ତେବେ ଆଜି ହେଉଛି ମା ଦୁର୍ଗାଙ୍କର ନବମୀ ପୂଜା। କଟକ ଉତ୍ସବ ମୁଖରିତ, ସବୁ ଭକ୍ତମାନଙ୍କର ବେଶ ଭିଡ଼ ଜମୁଛି, ନାଇଁ ନଥିବା ଭିଡ଼ ଜମୁଛି। ଆମେ ଆସି ପହଞ୍ଚିଛୁ କଟକର ଜୋବ୍ରା ମଣ୍ଡପରେ। ଆସନ୍ତୁ ଆମେ କଥାବାର୍ତ୍ତା କରିବା, ଆମ ପାଖରେ କିଛି କର୍ମକର୍ତ୍ତା ଅଛନ୍ତି। ଭାଇ, ଆପଣ କେମିତି ଆୟୋଜନ କରୁଛନ୍ତି ଆଜି ମାଆଙ୍କର ପୂଜା ଆଜି?
ମାଙ୍କର ଆଜି ନବମୀ ପୂଜା, ସନ୍ଧ୍ୟାରେ ସନ୍ଧି ପୂଜା। ତେଣୁକରି ତା ପାଇଁ ଆମେ ପୁରା ଭଲ ଭାବରେ ଆୟୋଜନ କରିଛୁ। ଆଉ ଆମର ନବମୀରେ ଦହି ପଖାଳ, ଆଉ ଅଳ୍ପ ସମୟ ପରେ ଆମର ଦହି ପଖାଳ ପରିବେଷଣ କରିବା ଆରମ୍ଭ ହେଇଯିବ। ସମସ୍ତେ ଖାଇବା ପାଇଁ, 4000 ଲୋକଙ୍କ ଖାଇବା ପାଇଁ ଦହି ପଖାଳ କରାହେଇଛି। ଏ ବ୍ୟବସ୍ଥାଟା ଆମର ପରମ୍ପରା ରହିଛି। ଆମର ନବମୀରେ ଦହି ପଖାଳ ହୁଏ, ସେ ଦହି ପଖାଳରେ ସମସ୍ତେ ଭାଗ ନେଇପାରିବେ।
ଆଚ୍ଛା ଭାଇ, ମାଆଙ୍କର ମହିମା କ'ଣ ରହିଛି?
ଏଠି ମାଆଙ୍କର ମହିମା ନଥିଲେ ଆଜି 4 ମାସରେ ମେଢ଼ ହେଇନଥାନ୍ତା। କଟକ ସହରରେ ବର୍ଷ ବର୍ଷ ଲାଗିଛି ଲୋକଙ୍କୁ ଚାନ୍ଦି ମେଢ଼ କରିବା ପାଇଁ। ଆମେ 4 ମାସରେ ଏ ଚାନ୍ଦି ମେଢ଼ ମାଆଙ୍କ ମୁଣ୍ଡ ମଣ୍ଡପରେ ଶୋଭା ପାଉଛି। ସେଇଟା ହେଉଛି ମାଆଙ୍କର ମହିମା। ନହେଲେ ଆଗରୁ ବିଗତ ଦିନରେ ବହୁ କମିଟି ଆସିଛି, ବର୍ଷ ବର୍ଷ ଧରି ଲାଗିଛନ୍ତି, ଆପଣ ଚେଷ୍ଟା କରୁଛନ୍ତି, ହେଇପାରିନି। କିନ୍ତୁ ମାଆଙ୍କର ଆଜି ମହିମା ଅଛି ବୋଲି 4 ମାସ ଭିତରେ ମେଢ଼ କରାଯାଇଛି।
ତ ଲାଇଟ୍ ଏବଂ ତୋରଣ ସବୁ ମାନେ କ'ଣ କ'ଣ କରାହେଇଛି?
ଲାଇଟ୍ ବ୍ୟବସ୍ଥା କରାହେଇଛି, ଲାଇଟ୍ର 5ଟା ଗେଟ୍, ନୂଆ ଗେଟ୍ କରାହେଇଛି, ତୋରଣ ବ୍ୟବସ୍ଥା ସବୁ କରାହେଇଛି। ଆମର ଯେମିତି ହୁଏ ଲାଇଟ୍ ପୁରା ଲାଗିଛି, ଏଠି ଲାଗିଛି, ବମ୍ବେ ହୋଟେଲ ଛକରେ ଲାଗିଛି, ଲକ୍ଷ୍ମୀ ବଜାର ଛକରେ ଲାଗିଛି ଏବଂ ଆନିଗଡ଼ ଛକରେ ଏପଟେ ଗେଟ୍ ଲାଗିଛି। ତେଣୁକରି କିଛି ଅଙ୍କୁଶ ମାନ୍ୟବର ହାଇକୋର୍ଟଙ୍କର ଲାଗିବାଠୁ ଆମର କିଛି ଗେଟ୍ ବନ୍ଦ ହେଇଗଲା। ଏଇଆ ହେଉଛି ଆମ ପାଇଁ, ସେ ନିୟମରେ ଆମେ କରିପାରିଲୁନି, ନିୟମ ବିରୁଦ୍ଧ ହେଇଗଲା। ତେଣୁକରି ତାକୁ ମାନିବାକୁ ପଡ଼ିବ, ହାଇକୋର୍ଟର ମାନ୍ୟବର ହାଇକୋର୍ଟଙ୍କ ନିର୍ଦ୍ଦେଶ ବି ମାନିବାକୁ ପଡ଼ିବ। ତେଣୁକରି ଆ ଭିତରେ ଆମକୁ ଗୋଟେ ଗେଟ୍ ଲସ୍ କରିବାକୁ ପଡ଼ିଲା, ଯେଉଁ ଗେଟ୍ଟା କି ଆମର ଏପଟେ ହେଇପାରିଲାନି।
ଆଚ୍ଛା ଭାଇ, ଯୁବପିଢ଼ି ହିସାବରେ କେତେ ଖୁସି ଲାଗୁଛି, ଏତେ ସୁନ୍ଦର ସବୁ ଆୟୋଜନ ଆପଣ କରୁଛନ୍ତି?
ବହୁତ ଖୁସି ତ ଲାଗୁଛି। ଆମ ଯୁବପିଢ଼ି ସମସ୍ତଙ୍କୁ ଧନ୍ୟବାଦ ଦେବି। ସମସ୍ତେ ଲାଗିପଡ଼ି ବହୁତ ସାରା 3 ଦିନ ହେଲାଣି ଲାଗିଛନ୍ତି ସବୁ କାମରେ, କେମିତି ଶାନ୍ତି ଶୃଙ୍ଖଳା ସହିତ ପୂଜା ସମ୍ପାଦନ କରିବେ। ବହୁତ ଖୁସି ଲାଗୁଛି ସମସ୍ତଙ୍କୁ ଦେଖିକି, ଏତେ ସାରା ଲୋକ ଆସୁଛନ୍ତି, ଏତେ ସାରା ଭକ୍ତ ଆସୁଛନ୍ତି, ଭଲରେ ମାଆଙ୍କର ଦର୍ଶନ କରି ଲାଗୁଛନ୍ତି, ବହୁତ ଖୁସି ଲାଗୁଛି।
ତ ଯୋଉ ଯୁବକମାନେ ମଦ୍ୟପାନ କରୁଛନ୍ତି, ନିଶା କରୁଛନ୍ତି, ତ ଆପଣ କ'ଣ ଉପଦେଶ ଦେବାକୁ ଚାହିଁବେ?
ସେଇଟା ତ ପୂଜାର କରିବା କଥା ନୁହେଁ। ଏବେ ଆମର ଯେଉଁ ପୋଲିସ ଦେଇଛନ୍ତି ନିଶା ମୁକ୍ତି ଏବଂ ଡିଜେ ମୁକ୍ତି, ସାଉଣ୍ଡ ମୁକ୍ତିର ବାର୍ତ୍ତା ଦେଇଛନ୍ତି, ସେଇଟାକୁ ସମସ୍ତେ ପାଳନ କରିବା ଉଚିତ। ଭସାଣି ଶୋଭାଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ପାଳନ କରିବା ଉଚିତ। ତ ଯେ ଯେତେ ଦୂର ଦୂରେଇ ରହିବା ମଦ ଏବଂ ସବୁଠୁ ଭଲ ସେଇଟା।
ଭାଇ, ଦୁଃଖ ତ ଲାଗୁଛି, ମାତ୍ର ଆଉ 2 ଦିନ ରହିଲା, ଆଜି ନବମୀ, କାଲି ଦଶମୀ, ମା ବିଦାୟ ନେବେ ପୁଣି।
ମା ବିଦାୟ ନେବେ, କିନ୍ତୁ ପୁଣି ଆର ବର୍ଷ ଆସିବେ।
ଆପଣ କେମିତି ଏନ୍ଜୟ କରୁଛନ୍ତି?
ଆମେ ତ ବହୁତ ଏନ୍ଜୟ କରୁଛୁ। ଆମେ ଛୋଟବେଳୁ ଦେଖିକି ଆସିଛୁ ଆମ ମାଆଙ୍କ ଚାନ୍ଦି କେବେ। ଏଇ ବର୍ଷ ଫାଇନାଲି ଆମ ମାଆଙ୍କ ଚାନ୍ଦି ହେଇଛି। ଆମ ପ୍ରେସିଡେଣ୍ଟ, ଆମ ସେକ୍ରେଟାରୀଙ୍କର ବହୁତ କିଛି ଅବଦାନ ଏଥର ରହୁଛି, ଆଉ ସେଥିପାଇଁ ଆମେ ବହୁତ ଖୁସି।
ସେମାନେ ମାଙ୍କର କେତେ ଚାନ୍ଦି, କେତେ ସୁନା କରାହେଇଛି?
2.5 କୁଇଣ୍ଟାଲ ଚାନ୍ଦି ବର୍ତ୍ତମାନ ଲାଗିଛି, ଆଉ କାମ କିଛି ବାକି ଅଛି। ଆସନ୍ତା ବର୍ଷକୁ ଏ ମେଢ଼ ପୂର୍ଣ୍ଣାଙ୍ଗ କରାଗଲେ ରାଜରାସ୍ତାରେ ଶୋଭାଯାତ୍ରାରେ ବାହାରିବ। ଆଉ ମାତ୍ର 2 ଦିନ ମାଆଙ୍କର ପୂଜା। ତେଣୁକରି ଯେତେବେଳେ ମା ବିସର୍ଜନ ନିଅନ୍ତି, ଭାରି ମନରେ କଷ୍ଟ ଲାଗେ, ଆଖିରେ ଲୁହ ଆସେ। ଯେତେବେଳେ ଆମେ ମୂର୍ତ୍ତି ବିସର୍ଜନ କରୁ ପାଣିରେ, ସେତେବେଳେ ଆଖିରେ ଲୁହ ଆସେ। ସେତେବେଳେ ଭାରି ଦୁଃଖ ଲାଗେ ଯେ 5 ଦିନ ପାଇଁ ମା ଆସିବେ, ପୁଣି ଆମକୁ ଛାଡ଼ିକି ଚାଲିଯିବେ। ଆସନ୍ତା ବର୍ଷକୁ ପୁଣି କିଏ, ଆଜି ତ କାଲି କିଏ ଦେଖିନି, କିନ୍ତୁ ଆସନ୍ତା ବର୍ଷକୁ କିଏ ଥିବ, କିଏ ନଥିବ। ତେଣୁ ପୁଣି ମାଆଙ୍କର ଗୋଟେ ବର୍ଷ ଅପେକ୍ଷା କରିବୁ, ସେଇ ସମୟରେ ବହୁତ କଷ୍ଟ ହୁଏ।
ଆଚ୍ଛା ଭାଇ, ପିଲାବେଳର ଦଶହରା ଆଉ ଅବିକା ଦଶହରା କ'ଣ ପାର୍ଥକ୍ୟ ଦେଖୁଛନ୍ତି ଆପଣ?
ପିଲାବେଳର ଦଶହରା ଆମେ ଯେତେବେଳେ ଛୋଟ ଥିଲୁ ତ ଭିଡ଼ ସେତେବେଳେ ଟିକେ କମ୍ ଥିଲା। ଅବିକା ଭିଡ଼ ଅଧିକ ହେଇଯାଇଛି, ଗାଡ଼ି ସଂଖ୍ୟା ଅଧିକ ହେଇଯାଇଛି, ତ ଯୁଆଡ଼େ ଯିବୁ ଭିଡ଼ର ସମ୍ମୁଖୀନ ହେବାକୁ ପଡ଼ୁଛି। ଏବଂ ମାହୋଲ କଥା କହିବାକୁ ଗଲେ ପିଲାମାନଙ୍କର ପୂଜା ପ୍ରତି ଆକର୍ଷଣ ଅଧିକ ବଢ଼ିଯାଇଛି। ଆଗରୁ ଯେ ଆକର୍ଷଣ ଏତେ ନଥିଲା ପିଲାଙ୍କ ପ୍ରତି, ଏବେ କିନ୍ତୁ ଅଧିକ ପିଲାମାନେ ପୂଜା ମଣ୍ଡପକୁ ଆସୁଛନ୍ତି, ପିଲାମାନେ ପୂଜାକୁ। ହଁ, ଭାଇବ୍ସ ତ ଆସୁଛି, କିନ୍ତୁ ପିଲାମାନେ ଅଧିକଠୁ ଅଧିକ ଆମକୁ ସରାଉଣ୍ଡିଂକୁ ଆସୁଛନ୍ତି, ପିଲାମାନେ ଅଧିକ ମିଶୁଛନ୍ତି, ସେଇଟା ଅଧିକ ଖୁସି ଲାଗୁଛି।
ମୋତେ ବହୁତ ଖୁସି ଲାଗୁଛି, ମୁଁ ବହୁତ ଖୁସି ବି ଅଛି। ହଁ, ମାଆଙ୍କର ମହିମା ବହୁତ, ମୋ ଉପରେ ଆଶୀର୍ବାଦ ଅଛି ମୋ ଉପରେ। ମାଆଙ୍କର ଯୋଉ କାମଟା ଭାବୁଥିବି, ମାଆଙ୍କୁ କହିଲା ମାତ୍ରେ ସେ କାମ ମୋର ହେଇଯାଇଛି। ମୁଁ ବହୁତ ବହୁତ ଧନ୍ୟବାଦ ମାଆଙ୍କୁ ଜଣାଉଛି। ବହୁତ ଖୁସି ଲାଗେ, ବେଶୀ ମୋତେ ଏଇଠି ଖୁସି ଲାଗେ ଜୋବ୍ରାରେ ମୋ ଘର ବୋଲି। ମୋତେ ବହୁତ ଗର୍ବିତ ଲାଗେ, ମୁଁ ବହୁତ ଖୁସି ମୋ ଘର ଜୋବ୍ରାରେ ବୋଲି। ଆଉ ଲାଇଟ୍ ତ ସିଏ ତ ପ୍ରତ୍ୟେକ ବର୍ଷ ଆସେ ଯାଏ, କିନ୍ତୁ ସବୁବେଳେ ଭାଇଚାରାର ସହର ପାଇଁ ମୋତେ ବହୁତ ଖୁସି ଲାଗେ। ମୁଁ ବହୁତ ଖୁସି ବି ହୁଏ ଏମାନଙ୍କୁ ଦେଖିକି। ଏ ବର୍ଷ ବହୁତ ବଡ଼ ଆକାରରେ ହେଇଛି, ମୁଁ ବହୁତ ଖୁସି। ମୁଁ କଟକିଆ ହିସାବରେ ମୁଁ ନିଜକୁ ବହୁତ ଗର୍ବ ମୁଁ କରେ।
ହଁ, ବିଦାୟ ତ ନେବେ। ଯେମିତି ପ୍ରତିବର୍ଷ ଭଳିଆ ଆମର ଯୋଉ ଶାରଦୀୟ ପୂଜା ଅଭିନନ୍ଦନ ଆଉ ପୂଜା ଅର୍ଚ୍ଚନା ଏଠି ଯୋଉ କରାଯାଉଛି, ଏଇ ବର୍ଷ ବଡ଼ ଖୁସିର ବିଷୟ ଯେ ଦୀର୍ଘ ବର୍ଷର ପ୍ରତୀକ୍ଷାରେ ପରେ ଆଜି ତାର ଯୋଉ ଚାନ୍ଦି ମେଳଟା ଆମର ଏଠି ହେଇଛି ପ୍ରଥମ ଥର ପାଇଁ। ଆଉ ଏଇଟା ଗୋଟେ ଗୌରବ କଟକ ସହର ପାଇଁ, ଓଡ଼ିଶା ପାଇଁ ବି। ଆଉ ଏଇଟା ଏକ ଭାଇଚାରାର ନିଦର୍ଶନ ଏକ ଦେଉଛି ସାରା କଟକ ସହରକୁ। ବହୁତ ଭଲ ଲାଗେ। ଏହା ଏକ ନିଆରା। ପାର୍ଥକ୍ୟ ତ ବହୁତ ରହିଛି, କିନ୍ତୁ ଯାହା ବି ହଉ ସେ ଖୁସିଟା ଖୁସି ହିଁ ରହିଛି। ସେମାନେ ବି ଆସନ୍ତୁ, ତାଙ୍କୁ ସ୍ୱାଗତ ଅଛି। ସେମାନେ ଆସନ୍ତୁ, ବୁଲିକି ଯାଆନ୍ତୁ କଟକ ସହର, ଯୋଉ ହଜାର ବର୍ଷର କଟକ ସହର, ଯୋଉଟାକି ଚାନ୍ଦିର ତାରକସି ପାଇଁ ପ୍ରସିଦ୍ଧ ଲାଭ କରିଛି। ସେମାନେ ଆସନ୍ତୁ, ସେମାନଙ୍କୁ ବି।
କଟକ ଆମର ଐତିହାସିକ ସହର, ହଜାର ବର୍ଷ ପୁରୁଣା ସହର। ଏଇଟା ଗୋଟେ ଭାଇଚାରା ସହର। ସାରା ଭାରତ ବର୍ଷରେ କଟକ ସହର ଭଳିଆ ଭାଇଚାରା ଆଉ କେଉଁଠି ଦେଖିବାକୁ ମିଳିବ ନାହିଁ। ଏବଂ ସାରା କଟକ ସହରରେ ମୁଁ କହିବି ଯେ ଜୋବ୍ରାରେ ଭାଇଚାରା ଗୋଟେ ନିଆରା। ଆମର ଏଠି ଜାତିଗତ, ଧର୍ମଗତ, ବର୍ଣ୍ଣଗତ ନିର୍ବିଶେଷରେ ଆମେ ସମସ୍ତେ ଏକତ୍ରିତ ହୋଇ ପିଲାଦିନରୁ ଆମେ ଦଶହରା ପର୍ବ ପାଳନ କରି ଆସୁଛୁ ଏବଂ କରିବୁ। ଆଉ ଏ ବର୍ଷ ଗୋଟେ ଗୌରବର କଥା, ଗୋଟେ ଖୁସିର କଥା, ଆମ ଜୋବ୍ରା ଦୁର୍ଗା ଚାନ୍ଦି ମେଢ଼ ହେଇଛି। ଚାନ୍ଦି ମେଢ଼ ପାଇଁ ମୁଁ ପୁରା ଜୋବ୍ରାବାସୀଙ୍କୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜଣାଉଛି ଏବଂ ଜୋବ୍ରା ତରଫରୁ ପୁରା କଟକ ସହରକୁ, ପୁରା ଓଡ଼ିଶାବାସୀଙ୍କୁ, ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି।